ଆଜି ପୁରା ସ୍ଥିତି ବେହାଲ ହୋଇପଡ଼ିଛି। ଲକଡାଉନର ପ୍ରଥମ ଫେଜ୍ରେ ଯେଉଁଭଳି ଭାବେ ଶକ୍ତି ଜିଲ୍ଲା ପ୍ରଶାସନ ତରଫରୁ ଦେଖାଯାଇଥିଲା ଏବଂ ପୁରାପୁରି କଡ଼ା ପଦକ୍ଷେପ ନିଆଯାଇଥିଲା ଏବଂ ବିଶେଷ କରି ଯାତାୟାତ ପୁରାପୁରି ଠପ୍ ହୋଇଯାଇଥିଲା, ଏବଂ ଲକଡାଉନର ସେକେଣ୍ଡ ପର୍ଯ୍ୟାୟର ପ୍ରଥମ କିଛି ଦିନ ଭଲ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଦେଖନ୍ତୁ କିଭଳି ଭାବେ ଟଲି ଯାତାୟାତ କରୁଛି, କିଭଳି ଭାବେ ସାଇକେଲ ଯାତାୟାତ କରୁଛି, ମୋଟରସାଇକେଲ ମଧ୍ୟ ଆରାମସେ ଯାତାୟାତ କରୁଛନ୍ତି। ପୁରା ଦୃଶ୍ୟ ଦେଖାଉଛୁ ଆମେ ସିଂହଦ୍ୱାର ପର୍ଯ୍ୟନ୍ତ। ଆମେ ଏବେ ଅଛୁ ମାର୍କେଟ ଛକରେ ରହିଛୁ। ମାର୍କେଟ ଛକରୁ ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ କେମିତି ନର୍ମାଲି ମୋଟରସାଇକେଲ ଯାତାୟାତ କରୁଛନ୍ତି। ପୋଲିସ ମାନେ ମୁତୟନ ହେଇଛନ୍ତି। ଯେଉଁ 20 ତାରିଖରୁ ସାମାନ୍ୟ କୋହଳ ଦେଖାଯାଇଥିଲା, ଯଦି ବା ଯାତାୟାତ ଉପରେ କୋହଳ ଦୃଷ୍ଟି ନିକ୍ଷେପ କରାଯାଇନଥିଲା କିମ୍ବା ଦୋକାନପତ୍ର ମଧ୍ୟ ଖୋଲାଯିବା ନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କେବଳ ଗ୍ରାମାଞ୍ଚଳରେ କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଏସବୁ ଉପରେ କୋହଳ ନୀତି କରାଯିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ପୁରା ସହରରେ ଆରାମସେ ଖୁଲୁମ ଖୁଲା ଲୋକମାନେ ବୁଲୁଛନ୍ତି। ସେଇଭଳି ଭାବେ ଯେଉଁ କଡ଼ା ପଦକ୍ଷେପ ନିଆଯିବା ଦରକାର, ସେଭଳି କଡ଼ା ପଦକ୍ଷେପ ନିଆଯାଉ ନାହିଁ। ଆମେ କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା 13 ତାରିଖରୁ, ପ୍ରଥମେ 13 ତାରିଖରେ ଟୁରିଷ୍ଟ ବସ୍କୁ ବନ୍ଦ କରିଦିଆଯାଇଥିଲା, ତାପରେ ହୋଟେଲକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। 18 ତାରିଖରୁ ଆପଣଙ୍କର ଶ୍ରୀମନ୍ଦିରକୁ ମଧ୍ୟ ଲକଡାଉନ କରିଦିଆଯାଇଥିଲା ଲକଡାଉନର ବହୁତ ପୂର୍ବରୁ। କିନ୍ତୁ ପରବର୍ତ୍ତୀ ସମୟର ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ, କେବଳ ମାର୍କେଟ ଛକର ଅବସ୍ଥା ନୁହଁ, ବଳଗଣ୍ଡି ଛକର ଅବସ୍ଥା ମଧ୍ୟ ସେଇଆ, ବଡ଼ ଶଙ୍ଖର ଅବସ୍ଥା ମଧ୍ୟ ସେଇଆ, ଡାକ୍ତରଖାନା ଛକର ମଧ୍ୟ ଅବସ୍ଥା ସେଇଆ। ମୁଁ ପରିବା ମାର୍କେଟକୁ ଦେଖାଇବାକୁ ଚାହିଁବି। ଜିଲ୍ଲା ପ୍ରଶାସନ ତରଫରୁ ପରିବା ମାର୍କେଟକୁ ଏହି ସ୍ଥାନରୁ ଉଠାଇ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 20 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ କୋହଳ ଡିକ୍ଲାର ନ କରାଯାଉ ନ ଜଣୁ ମଧ୍ୟ ଏଇଭଳି ସ୍ଥିତି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ଦୋକାନ ଧୀରେ ଧୀରେ ଖୋଲିଗଲାଣି ବା ପରିବା ବଜାର ମଧ୍ୟ ଖୋଲିଗଲାଣି, ଲୋକମାନେ ଆରାମସେ ଯାତାୟାତ କରୁଛନ୍ତି। ଆପଣ ଦେଖନ୍ତୁ, ଚାଲିକିରି ମଧ୍ୟ ଲୋକ ମାତ୍ରାଧିକ ସଂଖ୍ୟାରେ ଯାତାୟାତ କରୁଛନ୍ତି। ଯଦି ବା 11ଟା ସମୟ ପର୍ଯ୍ୟନ୍ତ କିଛିଟା କୋହଳ ରହିଛି, କିନ୍ତୁ ଏଭଳି ଯଦି କୋହଳ ମନୋଭାବ ଦୃଷ୍ଟି ନିକ୍ଷେପ କରାଯିବ ତାହେଲେ ଅବସ୍ଥା ଅସମ୍ଭାଳ ହୋଇପଡ଼ିବ। ଆପଣ ଦେଖନ୍ତୁ କେମିତି ସାଇକେଲରେ ଆରାମସେ ଯାତାୟାତ କରୁଛନ୍ତି ଲୋକମାନେ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯେଉଁ କୋହଳ ଦିଆଯାଇଛି, ସେ କୋହଳଟାକୁ ମାତ୍ରାଧିକ ସଂଖ୍ୟାରେ ଅବମାନନା କରୁଛନ୍ତି ସାଧାରଣ ଲୋକମାନେ। ଯଦି ବା ଅର୍ଡ଼ର ଦିଆଯାଇଛି ଯେ ଯେଉଁ ପରିବା ଦୋକାନ ବସିବ ନାହିଁ ପରିବା ବଜାରରେ, କେବଳ ପରିବା ଯେଉଁ ଟ୍ରଲି ଧରିକିରି ସାହି ବସ୍ତି ଗଳିକନ୍ଦିରେ ବୁଲିକିରି ବିକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗ୍ରୋସରୀ ଦୋକାନ ଉପରେ ମଧ୍ୟ କଟକଣା ରହିଛି, କିନ୍ତୁ ଏ କଟକଣାକୁ ଖୁଲୁମ ଖୁଲ୍ଲା ଭାବେ ଉଲ୍ଲଂଘନ କରୁଛନ୍ତି ସାଧାରଣ ଲୋକ। ଆପଣ ଜାଣିଛନ୍ତି ଯେ ଏବେ ଯେହେତୁ କରୋନାର ସିମ୍ପଟମ୍ସ ବେଶୀ ଦେଖିବାକୁ ମିଳୁନାହିଁ, ତେଣୁ କାହା ଦେହରେ କରୋନା ଆକ୍ରାନ୍ତ ଅଛନ୍ତି, କିଏ କରୋନା ଆକ୍ରାନ୍ତ ଅଛନ୍ତି ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ଏଭଳି ସ୍ଥଳରେ ସାମାଜିକ ଦୂରତା ଯେଉଁଭଳି ଭାବେ ମେଣ୍ଟେନ୍ କରାଯିବା କଥା ସେଭଳି ମେଣ୍ଟେନ୍ କରାଯାଉନାହିଁ।